ହ୍ୟାଲୋ, ହାଏ, ନମସ୍କାର। Welcome to my YouTube channel. ମୁଁ ଡେଭିଲ୍ ସାଇନା ଦାସ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ମୁଁ ଆପଣଙ୍କୁ ଏମିତି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି। ଭାଉଜ ରୋଷେଇ କରୁଛି। ମୁଁ ଟିକେ ଚା ପିଉଛି, କାହିଁକିନା ଗାଧେଇକି ଆଇଲେ ଯାଉ, ସେଥିପାଇଁ। ତ ମୋ ବୋଉ ଘରେ ଏଠି ବସିଛନ୍ତି। ମୋ ଭାଇ ତ ଟିକେ କାମରେ ହେଲା।
ହଁ, ସେ ପୋକକୁ ପିଟୁନା।
କ'ଣ ରୋଷେଇ କରିଥିଲ ଭାଉଜ?
ଘାଣ୍ଟ।
ଘାଣ୍ଟ ଆଉ କ'ଣ?
କଲରା ଆଳୁ ଭଜା।
ଆଉ ଆମ ପେଚ ତାର ଏଇଠି ମୋବାଇଲ ବସି ଦେଖୁଛି।
କଣ?
ପେଚ, କ'ଣ ଦେଖୁଥିଲୁ? କ'ଣ ଦେଖୁଛୁ? ଏ କ'ଣ ଖାଉଛୁ ଏଇଟା? ପିଜୁଳି ଖାଉଛୁ? ମୁଁ ବସି ଚା ପିଉଛି।
ବସି ଚା ପିଉଛି।
ଏଠି ବସି ଚା ପିଉଛି।
ନଡ଼ିଆଟା ଫଟଉନ।
ଆଉ ଟିକେ ଯିବେ ତାକୁ ଟିକେ ଧୋଇ ଆଣିବା, କାହିଁକିନା ଚା ପିଉଥିଲି ମୁଁ। ଚା ପିଇବା ମୋର ସରିଗଲା। ତ ଟିକେ ତାଟିରେ ନ ଧୋଇଲେ ଅସନା ଲାଗିବ ନା, ସେଥିପାଇଁ ମୁଁ ଏବେ ଆମ ଟ୍ୟୁବୱେଲ୍ ପାଖକୁ ପଳେଇ ଆସିଲି। ମୁଁ ତାଟିଆ ଧୋଇ ନେଲି। ତ ଚାଲନ୍ତୁ ଘରକୁ ଯିବା ଏବେ, ଘର ଆଡ଼କୁ ଯିବା। ମୋ ଭାଉଜ ତ, ମୋ ବୋଉ ତ ନଡ଼ିଆ ଛଡ଼େଇ ସାରିଲାଣି।
ଏଇଟା ପକେଇତେ କରିବି।
ଏଇଟା ଟିକେ ଖାଇବା ବି, ଏଇଟା ଟିକେ ଖାଇବା। ଫଟୋ।
ଖାଉଛି।
ନଡ଼ିଆଟାକୁ କେମିତି ଫଟେଇଲି?
ଭାଇକି ପିନ୍ଧି ହଉଛି, ଫାଟିଗଲା।
ସବୁ
ପାଣି ସବୁ ତଳେ ପଡ଼ିଗଲା। ଥିରି ପିଟିନି।
କେମିତି ଫଟା ଫଟଉଥିଲି ତାର।
ଥିରି ପିଟିନି ଫାଟିଲାନି, ଢୋକି ପିଟିନି ଫାଟିଗଲା ଥରେ ଭାଇକି।
ଚାଲନ୍ତୁ, ମୁଁ ବି ଟିକେ ନଡ଼ିଆ ଖାଇଦେବି ଟିକେ। ଏଇଟା ଆମର ଗଛ ନଡ଼ିଆ।
ଆମର ଗଛ ନଡ଼ିଆ ଖାଲି ଖାଇବି।
ଆମର ଗଛ ନଡ଼ିଆ, ଆମର କିଣିତେ ପଡ଼ିବନି ଆମକୁ।
ଖାଲି ଖାଉ।
ଆମର ଗଛ ନଡ଼ିଆ, ଆମେ ଦୁଇଟା ଗଛ ଲଗାଇଛୁ। ଗୋଟେ ଗଛରେ ଛୋଟ ନଡ଼ିଆ ହୁଏ ଆଉ ଗୋଟେ ଗଛରେ ବଡ଼ ନଡ଼ିଆ ହୁଏ। ଆଉ ଆମର କିଣିତେ ପଡ଼ିବନି କେବେ ବି। ଯେଉଁମାନଙ୍କୁ ନଡ଼ିଆ ଦରକାର, ତାହେଲେ କମେଣ୍ଟରେ ନିଶ୍ଚୟ କହିବେ। ମୋ ଭାଉଜ ତାର ଏପଟେ ନଡ଼ିଆ ତାର କୋରୁଛି ବସି। ନଡ଼ିଆଟା କ'ଣ କରିବ?
ଘାଣ୍ଟରେ ପକେଇବା।
ନଡ଼ିଆଟା ଘାଣ୍ଟରେ ପଡ଼ିଲେ କେମିତି ଲାଗିବ?
ଭଲ ଲାଗେ।
ମୁଁ ଟିକେ ନଡ଼ିଆ ଖାଇଦେଉଛି।
Aquí vamos. ¡Qué asco! También hay una yema.
ଏଇଟା ଆମର ଗଛ ନଡ଼ିଆ ନା, ହେଇଥିପାଇଁ।
Esta es la peor ronda.
ଏଇଟା ଆମର ଗଛ ନଡ଼ିଆ।
ହେଇ ହେଇ, ଅପା ବାବୁରା।
କେତେ ରଖ, ମୁଁ ଦେମି। ମୁଁ ଖାଉଛି, ଆମ ଝିଅ ନେଇକି ପଳଉଛି। ସେ ବି ଟିକେ ଖାଇବ ନା, ସେଥିପାଇଁ। ମୋ ବୋଉ ତାର ଏଇଠି ଅଛି। ଆମ ବାଛୁରୀ ବଦଳୁଥିଲା। ବାଛୁରୀ ବଦଳାଇବା ପାଇଁ ଯାଉଛି ଏବେ। ମୁଁ ପିଟୁଛି। ମୋ ଭାଉଜ ଆଜି ଘାଣ୍ଟ ତରକାରୀ କରିଛନ୍ତି, ସବୁ ଜିନିଷ ପଡ଼ିକି, ଆଉ ମିଲମିକର, ଖଡ଼ା ଆଉ ମଟର, ଆଳୁ, ଆହୁରି କ'ଣ କ'ଣ ସବୁ ପକେଇଛନ୍ତି, ଜହ୍ନି ସବୁ ପଡ଼ିକି, ବୋଇତାଳୁ ବୋଧେ ପଡ଼ିଛି ନା ନାହିଁ କି ମୁଁ କହିପାରିବିନି। ସବୁ ଜିନିଷ ପଡ଼ିକି ମଟର ଘାଣ୍ଟ ହେଉଛି। ଆଉ ନଡ଼ିଆ ବି ପଡ଼ିବ ଏଠି। ଦୁଇଟା ବଢ଼ି ପକେଇଦେଲେ, ବଢ଼ି ପକେଇଲେ ଆହୁରି ବଢ଼ିଆ ଟେଷ୍ଟ ଲାଗିବ। କେଉଁମାନଙ୍କୁ ଖାଇବାକୁ ଭଲ ଲାଗେ ଘାଣ୍ଟ ତରକାରୀ, ତାହେଲେ ନିଶ୍ଚୟ କହିବେ।
Empiezo yo. Vaya, un combo de McDonald's. Genial. Ahora yo. ¿Qué?
ମୁଁ ଏଇଠି ରୋଷେଇ କରୁଛି।
No entiendo. Tengo Coca-Cola de chocolate. Exacto.
ମୁଁ ଏଠି ନଡ଼ିଆ ଖାଇବ, ମୁଁ ଫଟେଇ ଦିଏ ଏଇଟା। ଆମ ଝିଅ ଆଇଲା, ତେବେ ଖାଉଛନ୍ତି ମସ୍ତି।
De acuerdo. También me encanta el pop.
କୁଆଡ଼େ ଯାଇଥିଲୁ ତୁ? କୁଆଡ଼େ ଯାଇଥିଲୁ? କୁଆଡ଼େ? କ'ଣ ପାଠ ପଢ଼ିଲୁ? ଅ ଆ। ତୁ ତ ଅ ଆ ଆହୁରି ପଢ଼ୁଛ ନା?
ଆଜି ରୋଷେଇ ସରିଗଲା। ମୋ ବୋଉ ତାର ବସିକି ପିଜୁଳି ନଡ଼ିଆ ଖାଉଛି।
କଣ? ମୁଁ ସିଲେଇ କରିବି।
କୋଉଠି ଯିବ କି ଏଇଟା?
ଏଇଟା ବୋଉକୁ ଟିକେ ନେଇକି ଦେଇଦେବ।
କଣ?
ସୋନୁ।
ଆଉ ମୋର ଜଣେ ଭାଉଜ ତାଙ୍କ ବି ଯାଉଛନ୍ତି। ସେ ଇନଷ୍ଟା କୁଇନ୍। ପଳେଇଲା। ଯେମିତି ଆମର କେତେ ପିଜୁଳି, ଗୋଟେ ଖାଇଦେବା। ଆମର ଏ ପାଚିଲା ପିଜୁଳି। ମୋ ଝିଅ ବି ଧରିକି ଆସିଥିଲା।
ସେଥିପାଇଁ ବ୍ଲାକ୍ ରୋଜ୍ ଏବଂ ଅନ୍ୟ ଲୋକମାନେ ଡରି ଯାଇଥିଲେ। ତାଙ୍କ ରାଜ୍ୟକୁ କିପରି ବଞ୍ଚାଇବେ ବୋଲି ଜାଣିପାରୁନଥିଲେ। ପୁରା କାହାଣୀ ଶୁଣିବା ପରେ ବ୍ଲାକ୍ ରୋଜ୍କୁ ରାକ୍ଷସ ବିରୁଦ୍ଧରେ ଯୁଦ୍ଧ କରିବା।
ଗାଧେଇନ? ଜହ୍ନି ଦଳା ହେଲେ ଘାଣ୍ଟ କଲଣି ବା, କ'ଣ କରିବ?
ଦଳିକି ଖାଇବା।
ମିସେସ୍ ମେ, ଆପଣ ଠିକ ଅଛନ୍ତି? ମୁଁ ଠିକ ଅଛି। ଯାହା ହଉ ତମେ ଆସିଗଲ।
ଜହ୍ନି ଦଳାଟା କଞ୍ଚା ଲଙ୍କା ଦେଇକି ଦଳିଦବୁ, ଆଃ।
ଘରର କିଛି କାମରେ ଯାଉଛି, ଜଲ୍ଦି ଫେରି ଆସିବି। ଆଲିସ୍ ଘରକୁ ଆସିଲା, ତା ବ୍ୟାଗଟିକୁ ଟେବୁଲ ଉପରେ ରଖିଲା।
କି ଟେଷ୍ଟ।
ତାପରେ ମିସେସ୍ କଣ୍ଢେଇ ଦୁନିଆରେ ହଜିଗଲା।
ପଖାଳ ଭାତ ସହିତ ଜହ୍ନି ଦଳା, ଭେଣ୍ଡି ଟମାଟୋ ଦଳା।
ଜାଣିଥିଲା ଯେ ମେ କଣ୍ଢେଇ ଭଲ ପାଆନ୍ତି।
ଆଗରୁ ଆମେ ଯୋଉ ସ୍କୁଲରେ ପଢୁଥିଲୁ, ଆମର ତ ଗାଁ ଗାଉଁଲି ଘର ଇଏ ଆଉ
ଯେତେବେଳେ ସେ ହଠାତ୍ ତା ପଛରେ କିଛି
ସେଠି ଆମର ଆଳୁ ସିଝା ଆଉ ଯୋଉ ପଖାଳ ଭାତ, ସ୍କୁଲ ଯିମୁ ଖାଇ ଟ୍ୟୁସନ ଆସିକି ଖାଇକି ଯିମୁ।
ଦୁଇଟି କଣ୍ଢେଇ ତଳେ ପଡ଼ିଯାଇଥିଲା। ଗୋଟିଏ ସୁନ୍ଦର ରାଜକୁମାର ଖେଳନା ଏବଂ ଗୋଟିଏ ବରଫ ରାକ୍ଷସର ଖେଳନା।
ପଖାଳ ଭାତ ଆଉ ଆଳୁ ସିଝା ଆଉ ଲଙ୍କା ଆଉ ରସୁଣ ଦଳା, ଓ କି ଟେଷ୍ଟ ସେ ଭାତ ସେ ଦିନ ଆଉ ଅଛି।
ରାଜକୁମାର ଖେଳନାର ଗୋଡ଼ ଭାଙ୍ଗି ଯାଇଛି। ସେ ବରଫ ରାକ୍ଷସ ଖେଳନାଟିକୁ ଧୀରେ କରି ଥାକରେ
ଖାଇବ।
ଏ ତ ଆମ ଛୁଆ ଦେଖୁଛୁ ନା, ବଡ଼ ଝିଅ ଟିକେ ତରକାରୀ ଖରାପ ହେଇଗଲା ବେଳକୁ କଣ ରାନ୍ଧୁଛୁ ମା?
ରଖିଲା ଆଉ ରାଜକୁମାର ଖେଳନାଟିକୁ ସଜାଡ଼ିବା ପାଇଁ ନେଲା। ମତେ ଲାଗୁଛି
ହଁ ବା।
ସମୟ କିଏ ଦବ ଆମ୍ବୁଲ ଦଳା ନଗେଇକି ଭାତ।
କିଏ ସେଠି?
ପେଚ, ତତେ କ'ଣ ଖାଇତେ ଭଲ ଲାଗେ?
ଏ କଣ୍ଢେଇ ଘୁଞ୍ଚିଲା କେମିତି?
ଏଇ ପେଚ ମାଙ୍କଡ଼ି, କ'ଣ ଭଲ ଲାଗେ ତତେ?
ତାର ଖଟା।
ରହିଯାଅ। ଆଲିସ୍ ଦେଖିଲା ଯେ ଖେଳନା ଦୁଇଟି ଯାଉଛନ୍ତି।
କ'ଣ? ଚିକେନ। ଚିକେନ ଗୋଡ଼ ନା ପଛ?
ସବୁବେଳେ ସେଠାକୁ ଯିବାକୁ ମନା କରନ୍ତି। ଆଲିସ୍ ଫେରିଯିବାକୁ ବସିଥିଲା, କିନ୍ତୁ ସେହି ସମୟରେ ତାର ପୁରା ଶରୀର ବରଫ ହୋଇଗଲା ପରି ଲାଗିଲା।
ଗୋଡ଼। ହଁ, ଏଠି ଭାତ ବସିଛି ଡବଲ ଥର।
କଣ ହେଉଛି ତାହା ବୁଝିବା ପୂର୍ବରୁ ତା ହାରଟିରୁ ଆଲୋକ ବାହାରିବାରେ ଲାଗିଲା।
ଜନ୍ତା ଏଇନା ପୋଡ଼ା ହେବ।
ସେହି ଆଲୋକ ଯାଇ ହ୍ରଦର ପାଣି ଉପରେ ପଡ଼ିଲା ଏବଂ ତାହା ଏକ ଦର୍ପଣରେ ପରିଣତ ହୋଇ ଏହା କେଉଁ ଜାଗା?
ଭାତ ଖାଇବା ପାଇଁ। ମୋ ବୋଉ ଆଇଲା ଏଇନା। ଦେଇକି ଆଇଲି ତରକାରୀ।
କଣ କରିଛି କୁନୁ?
ହୁଁ?
ଆଳୁ ଭର୍ତ୍ତା ବାକି।
ଆଳୁ ଭଜା।
ଆଳୁ ଭର୍ତ୍ତା ନା?
ଆଳୁ ଭର୍ତ୍ତା। କ'ଣ କହିଲା ତରକାରୀ?
ରାଜକୁମାର, କିନ୍ତୁ ଦର୍ପଣ ରାଜ୍ୟରେ କଣ ପାଇଁ?
ଆଳୁ ଭଜା ଡାଲି
କ'ଣ କହିଲା ତରକାରୀ ଦେବାକୁ କିଛି କହିଲାନି। ଖାଇସାରିଲେ କହିବ ଆଉ। ଖାଇଲା ମୁଁ ଖାଇଲା ବେଳକୁ କହିବ ବୋଧେ ଆଉ।
ବଢିଆ କଥା, ମୁଁ ତୁମ କଥାରେ ରାଜି।
ଏଇଠି ତ ଘରେ ସବୁ ଭିଡ଼ିଓ।
ଏ ଜଣେ ମାଉସୀ ଏବେ ଆସୁଛନ୍ତି। ଏ ମାଉସୀ ଏକ ନମ୍ବର ଠକେଇଟେ।
ରାକ୍ଷସ ଦେଖାଗଲା।
ଗୋଟେ ଜମାରୁ ଆସୁନି।
ଆଡ଼କୁ ଆସି ସୈନିକମାନଙ୍କ ଉପରେ
ଏ ବଡ଼ ଲୋକ ହେଇଗଲା, ଏଇଟା ପଚାରିବ ନା।
ନା, କାମ ଏଇ ରୋଷେଇ ସଇଲା, ଗାଧେଇନି, କଣ କରିବି କହ?
ଯିଏ ସବୁ ତୀର ମାରୁଥିଲା।
କଣ ଧରିକି ଆଇଛୁ?
ଜୋରେ ଗର୍ଜନ କଲା।
ନୁକୁଆ, ନୁକୁଆ।
ଶୁଖୁଆ।
ଚଢ଼ିବାରେ ଲାଗିଲା। ଆଲିସକୁ
କଣ କରିବୁ?
ସେଇ ସମୟ ସର ସର ହଜିବ ଏତିକି।
ରହିଯା, ରହିଯା, ହେଇଠି।
ନା, ମୁଁ ଏଇଠି ରଖିନି ବା।
ସେ ତା ଛୁରୀ ଦ୍ୱାରା ରାକ୍ଷସକୁ ଆକ୍ରମଣ କଲା।
ଦେଲା, ଶୋଇଛି ସେଇ ପଲଙ୍କ ଉପରେ।
ସେହି ସୁଯୋଗ ଖୋଜୁଥିଲା। ରାକ୍ଷସ ତାକୁ
ତାକୁ
ବୋଇତାଳୁ ବାଲା ଆଣିକି ଦଉଥିଲେ ଗୋଳାକି।
କଣ?
ହଉ, ତୁ ଗୋଟେ ମୋ ଭିଡ଼ିଓଟା ଚାଲିଛି ନା?
କଣ?
ତା ଆଗରେ କିଛି ବି ନଥିଲା। ବରଫ
କୋଉ ଝିଅଟା ବା ପଚା କାଢିଦେଲା ଫାଳେ ବୁଢା ବାଜେଇଲା।
ମୋ ବୋଉର ଇଏ
ଟୋପି ଗୁଡାକ ଏତିକି ସୁଜୁନା ପତ୍ର ପାଣି ଆଣିଲା ତାଙ୍କ ଗଛରୁ।
କଣ ଖାଇଥିଲୁ?
ମୁଁ ନା ସୁଜି, ସୁଜି।
ତୋ ଆଖିରେ କଣ ଗୋଟେ ଲାଗିଛି?
ନାଇଁ ନାଇଁ, କାଇଁ?
ସାବୁନ, ସାବୁନ ଫାବୁନ। ଏଇଠି, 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 ଏଇଠି।
ବାହାରିଲା ନା?
ନା ଲୋ, ଏଇଠି ବା।
ଏଇଠି ନା?
ନା, ଏଇ ତଳକୁ, ଏଇ ତଳକୁ, ଏଇଠି, ଏଇଠି। ମୁଁ କଣ କହିଲି?
ଏଇଠି।
ଚାଲନ୍ତୁ, ଆମର ଏଇଠି ଭାତ ବସିଛି। ଭାତ ପର୍ଯ୍ୟନ୍ତ ହେଇନି।
ଚାଲନ୍ତୁ, ଭାଇ ଭାଉଜ ସଫା କରୁଛନ୍ତି ଦୁଆରଟା, ଘାସ ଫାସ ହେଇଯାଇଥିଲା। ତ ଦେଖନ୍ତୁ, ଆମର ଟୁଙ୍ଗୁରୁ ଏଇଠି ଖାଉଛି କୋଉ ଉପରେ ଠିଆ ହେଇକି। ମିଲି କୁଆ ହେଲା? ମିଲି କୋଉଠି ଗଲା? କଣ କୁନୁରୁ? ଚାଲ, ଆମେ ଦେଖିଦେବା ଟିକେ ଭାତଟା, ଟିକେ ଭାତଟା ଦେଖିଦେବା ହେଇଛି କି ନାହିଁ। ଚୁଲିରେ କେମିତି ଜଳୁନି। ଦେଖନ୍ତୁ, ଆମର ଏଥର ଚୁଲି ଜଳିଗଲା, ଚୁଲି ଜଳିଗଲା। ମୋ ଭାଉଜ କ'ଣ ଗୋଟେ ଧରିକି ଆସିଲାଣି, ଦେଖନ୍ତୁ। କୁଆଡ଼େ ଯାଇଥିଲେ ଲୋ? ତୁରାଣୀ କ'ଣ କରିବ?
ସେଠି ଗାଳି।
ଗାଳି ଦେମି ଭାତ। ଚାଲନ୍ତୁ, ଭାତଟା ଟିକେ ଗାଳି ଦେବା। ତ ଫ୍ରେଣ୍ଡସ୍, ମୋ ଭାତ ପୁରା ଗାଳି ସାରିଛି। ଏବେ ଆମର ଦୁଆର ଫୁଆର ମୁହଁଟା ଓଳେଇ ଦେଲି ଟିକେ। ସେ ଭାତ ବଢ଼ା ହେଲାଣି, ମୁଁ ଯାଉଛି ଟିକେ ପାଣି ଆଣି। ମନ୍ଦାର, କ'ଣ କରୁଛୁ? ଜହ୍ନି କାଟୁଛୁ? କାଇଁ ବୋତଲ? ଏଇ ବୋତଲ ଆଣି। ଚାଲନ୍ତୁ, ଟିକେ ପାଣି ଆଣି। ତୁମ ଡେକ୍ଚି କଥା କହୁଥିଲି। ଆଚ୍ଛା, କ'ଣ କରୁଥିଲା ଏଠି? ତ ଚାଲନ୍ତୁ, ଟ୍ୟୁବୱେଲ୍ ଆମେ ପାଣି ଆଣିବା ଏଇନା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଭାତ ବଢ଼ା ସରିଲାଣି, ଏବେ ଖାଇବୁ। ଏପଟେ ଆମର ବସିଲେଣି ଖାଇବା ପାଇଁ।
କିଏ ନାହାନ୍ତି?
ଭାତ ଖାଇଲେଣି ମୋ ଭାଉଜ। ହୋଇ, ତୁ ଭାତ ଖାଇବୁନି? ଏପଟେ ନ୍ୟୁଜ୍ ଚାଲିଛି ଭାତ ଖାଇବା ପାଇଁ। ଭାତ, ଘାଣ୍ଟ ତରକାରୀ, କଲରା ଭଜା, ଆମର ଜହ୍ନି ଦଳା। ଏମାନେ ଖାଉଛନ୍ତି ପଖାଳ।
ପାଣି ଭିତରେ ମଲା ଶୁଆ ବାଜି।
ଭାତ ଖିଆ ଚାଲିଲା ଆମର।
ମାରିଦେ। ଏ କଣ ପାଣି ଗୁଡ଼ା ଉଠାଇବେ?
କୋଉଟା? ଚାଲନ୍ତୁ ଖାଇନେବା ଫାଷ୍ଟ। ଖାଇସାରିଲେଣି। ଏବେ ମାଉସୀ ଆସିଥିଲେ, ସେ ତାଙ୍କର ଚିଙ୍ଗୁଡ଼ି ଶୁଖୁଆ କ'ଣ ଭାଜୁଛନ୍ତି। ଏମାନେ ତାଙ୍କର ଆହୁରି ଖାଇବା ସରିନି ୟାଙ୍କର ସବୁ କେହି। ତାଙ୍କର ଭାଜୁଛି ଶୁଖୁଆ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ଝିଆରୀ ଘରେ ଏଠି ଖେଳୁଛନ୍ତି। ତ ଏଇଠି ଦେଖନ୍ତୁ କେମିତି ସବୁ କ'ଣ ବନେଇ ଦେଇଛନ୍ତି। ଦେଖନ୍ତୁ କେମିତି ବନେଇଛନ୍ତି ସବୁ। ବେଟା, କ'ଣ ବନେଇଛ ଭାଇ? ଯାଉନୁ ବନଉନୁ, ଯା। ଆବେ ଯା। ଦେଖନ୍ତୁ ଏଠି କେମିତି ଖେଳୁଛନ୍ତି।
ବଢିଆ ହେଇଛି।
ସବୁ ଏଇ ଛୁଆଟା ବନେଇଛନ୍ତି, କାହାକୁ ଭଲ ଲାଗୁଛି ନିଶ୍ଚୟ କହିବେ। ମୋର ଚଉଁରାଟା। ଶୋଇବୁନି ତୁ? ଏଠି ଶୋଇପଡ଼ିବୁ ରାତିରେ ଆସି। ଏ ଛୁଆଟା ସବୁ ଖେଳୁଛନ୍ତି ଏଇଠି ଆସିକି। ଆମ ଝିଅମାନେ ଖେଳୁଛନ୍ତି, ଏଇଟାକୁ ବନେଇଛନ୍ତି ଏଇଟାକୁ। ଦେଖନ୍ତୁ, ଆହୁରି ଏଇଠି ବନଉଛନ୍ତି। ଦେଖନ୍ତୁ ଫ୍ରେଣ୍ଡ, ସେ ଛୁଆମାନେ ଖେଳୁଛନ୍ତି ଏଇଠି।
ଭୁବନେଶ୍ୱର ଯାଇ ଖୋଲ।
ହଁ, ସେ ଭୁବନେଶ୍ୱର ଯାଇକି ଖୋଲିପାରିଲା ନା।
ଉଠିକି ଆ। ହଁ, ବିଲ ରହୁଛି।
କି ଘର ବନେଇଥିଲୁ? ଏଇଟା ପାଲ ପତ୍ର ଉଡ଼ିଗଲାଣି।
ଟିକେ ପାଣି ଦିଅ। ମଣିଷ ଗୋଟେ ଜିନିଷ ପାଇଁ ଆମ ଘରେ ତିନି ଚାରି ଜଣ ଗୋଟେ ଶିଖିନାହାନ୍ତି କଦଳୀ। ଏ ଡକ୍ଟର।
କୁନି ଏ ପିଲାଟା।
କୁନି କୁନିର ଆଉ ସରିନେଇ।